ଗୋମାତାକୁ କାଟିବ କିଏ ଯିଏ, ସେ ଲୋକକୁ ରପା ରପା ଆମେ ଶନି ମହାସେନା କାଟିବୁ। ଭକ୍ଷକ ଯେଉଁମାନେ ହେବେ ତାଙ୍କୁ ରପା ରପା କାଟିବାକୁ ପଡ଼ିବ, ପୁଷ୍ପା 2 ଭଳିଆ। ମୋତେ 18 ନମ୍ବର ଗୁଣ୍ଡାରୁ ଆଣିକି ଡାହାବାଳୁଙ୍ଗାରେ ଜାକି ଶ୍ରଫର ସାଇଡ଼୍ ଭିଲେନ୍ କରିଥିଲେ। ସ୍ୱର୍ଗରେ ତାଙ୍କୁ ଆଶୀର୍ବାଦ ମିଳିଲା ଯେ ଆସିକି ତମେ ଆଉ ଏ ବାଳୁଙ୍ଗା ଟୋକା ହୁଅ ନାହିଁ, ତମେ ଏମିତିଆ ସିନେମା କର ଯେଉଁ ସିନେମାରେ 4 କୋଟି 50 ଲକ୍ଷ ଲୋକ ସଚେତନ ହୁଅନ୍ତୁ। ଗୋମାତାର ଗୋବର ଯଦି ଲିପା ହେଇଥାଏ ସେଠିକି ଭୂତ ପ୍ରେତ ପଶେ। ସୁଧାକର ପିକ୍ଚର୍ସ, ସୁଧାକର ବସନ୍ତ ପିକ୍ଚର୍ସ, ସୁଧାକର ପିକ୍ଚର୍ସରେ ସୁକାନ୍ତ କୁମାର ପାତ୍ର ଯାହାର କାହାଣୀ ଏବଂ ହିରୋ ହେଇଛନ୍ତି। ତ ସେଠି ଆମର ଆଜି ବହୁଦିନ ପରେ ସବୁ ବିଷୟରେ ସିନେମା ହେଉଥିଲା। ତ 2026ରେ ଜାନୁଆରୀ ମାସରେ ଆମେ ଏକାଠି ହେଲୁ ଯେ ଆମେ ଯାହା ଯୋଗେ ଆଜି ଜନ୍ମ ହେଇ ବଡ଼ ହେଇଛୁ, ସିଏ ହେଲେ ଗୋମାତା। ଗୋମାତାଙ୍କର ପୂଜା ଆମେ ସମସ୍ତେ ଭାରତବାସୀ କରୁ, କିନ୍ତୁ ଗୋମାତା ଉପରେ ସର୍ବଭାରତୀୟ ସ୍ତରରେ ଇଏ ପ୍ରଥମ ଚଳଚ୍ଚିତ୍ର ସୁଧାକର ପିକ୍ଚର୍ସ କରିଛନ୍ତି। ପିପୁଲ ଡାଇରେକ୍ଟର ମୋ ସାଙ୍ଗ ଏବଂ ସୁକାନ୍ତ ପାତ୍ର ତା ଦେହରେ ହିରୋ ଅଛନ୍ତି ଏବଂ ଆ ଦେହରେ ବହୁତ ଆର୍ଟିଷ୍ଟ ଅଛନ୍ତି। ଗୋମାତାର ଗୋବର ଯଦି ଲିପା ହେଇଥାଏ ସେଠିକି ଭୂତ ପ୍ରେତ ପଶେ ନାହିଁ। ଆଉ ଗୋମାତାଙ୍କର କ୍ଷୀରଟି ପିଇଲେ ଆମେ ବଞ୍ଚୁ। ତେଣୁକରି ସେଇ ଗୋମାତା ଆଜି ରାଜରାସ୍ତାରେ, ଗୋମାତା ଆଜି ଗୋମାତା କାନ୍ଦୁଛି ରାଜା ରାସ୍ତାରେ ସିନେମାର ନାଁ ଦେଇଛନ୍ତି ସୁଧାକର ବସନ୍ତ ଏବଂ ସୁକାନ୍ତ ବାବୁ। ମୁଁ ଧନ୍ୟବାଦ ଦେବି ଯେ ଏମିତିଆ ସିନେମାଟି, ଆମେ ତ ବହୁତ କମର୍ସିଆଲ ସିନେମା କରୁଛୁ, ସବୁଥିରେ ଅଛୁ, କିନ୍ତୁ ଏ ନାଁ ଦେଇକି ଯେଉଁ ସୁଧାକର ବସନ୍ତ ଭାବିଛନ୍ତି, ତ ମୋତେ ଲାଗୁଛି ତାଙ୍କର ପୁନର୍ଜନ୍ମ ହେଲା ଆକ୍ସିଡେଣ୍ଟ ପରେ, ତାପରେ ବୋଧେ ଇଏ ଉପରକୁ ଗଲେ, ସ୍ୱର୍ଗରେ ତାଙ୍କୁ ଆଶୀର୍ବାଦ ମିଳିଲା ଯେ ଆସିକି ତମେ ଆଉ ଏ ବାଳୁଙ୍ଗା ଟୋକା ହୁଅ ନାହିଁ, ତମେ ଏମିତିଆ ସିନେମା କର ଯେଉଁ ସିନେମାରେ 4 କୋଟି 50 ଲକ୍ଷ ଲୋକ ସଚେତନ ହୁଅନ୍ତୁ, ବାଳୁଙ୍ଗାମି ଆଉ ନାହିଁ, କାରଣ ଇଏ 2026। ତେଣୁକରି ସିଏ ସିନେମା ପରିକଳ୍ପନା କରୁଛନ୍ତି ଏବଂ ମୋତେ ତା ଦେହରେ ଗୋଟିଏ ଗୁଣ୍ଡୁଚି ମୂଷା ଭଳିଆ ଅଭିନୟ ଦିଅନ୍ତି, କରିଛି, ସବୁ ଫିଲ୍ମରେ ଥାଏ। ଆଉ ଏଥିରେ ଗୋମାତା ଉପରେ ହେଉଛି, ମାନେ ରାଜରାସ୍ତାରେ ଗୋମାତାକୁ ଲୋକ ଛାଡ଼ି ଦେଉଛନ୍ତି। ଆଜି ଗୋମାତା କାନ୍ଦୁଛି, ସେ କାନ୍ଦଟା ସୁଧାକର ପିକ୍ଚର୍ସକୁ ଦେଖାଗଲା, ସୁକାନ୍ତ ବାବୁଙ୍କୁ ଦେଖାଗଲା, ମୋତେ ଭଲ ଲାଗିଲା। ମୁଁ ଯେହେତୁ ଶନି ମହାସେନାର ମୁଖ୍ୟ, ମୁଁ ଏତିକି ଧନ୍ୟବାଦ ଦେବି ଯେ ସିନେମାଟି ଯେଉଁ ପଦକ୍ଷେପ ନେଇଛନ୍ତି। ଯେତେବେଳେ ଫୋନ୍ ଆଇଲା, ମୁଁ କହିଲି, "ମାଷ୍ଟରଜୀ, କ୍ୟା କରନା ହେ? ବକ୍ସି ଜଗବନ୍ଧୁ?" ନାଇଁ ନାଇଁ ନାଇଁ, ଇଏ ଗୋମାତା କାନ୍ଦୁଛି ରାଜରାସ୍ତାରେ। ତ ମୁଁ ରାତି ସାରା ମୋତେ ଲାଗିଲା କ'ଣ ଗୋଟେ ଅଲଗା କଥା ହେବ, ଯେଉଁଟାକି 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଗୋଟେ ମେସେଜ୍ ଯିବ। ତେଣୁ ଏ ସିନେମାକୁ ଆମେ ସମସ୍ତେ ଏକାଠି ହେଇ କରିବୁ। ଆଜିରେ ବହୁତ ଆର୍ଟିଷ୍ଟ ଅଛନ୍ତି। ସୁଧାକର ବସନ୍ତ ଡାକିବେ ମାନେ ସେ ସମସ୍ତେ ପହଞ୍ଚିବେ। ଆମେ ସମସ୍ତେ ଆଜି ପହଞ୍ଚିଛୁ ଏବଂ ଏ ସିନେମା ଏତିକି ହେବ ଯେ ଗୋମାତା କାନ୍ଦୁଛି ରାଜରାସ୍ତାରେ, ଅନ୍ୟ ପ୍ରଶ୍ନ କିଛି ନାହିଁ। ଗୋମାତା କାନ୍ଦୁଛି ରାଜରାସ୍ତାରେ, ନିହାତି ସିନେମା ଭଲ ହେବ। ଧନ୍ୟବାଦ ଦେବି ସୁଧାକର ବସନ୍ତଙ୍କୁ ଯେ ଏମିତିଆ ପଦକ୍ଷେପ ସ୍ୱର୍ଗରୁ ଫେରିଲା ପରେ ଦ୍ୱିତୀୟ ଜନ୍ମରେ ତୁମେ ନେଇଛ, ଧନ୍ୟବାଦ। ବିଗିଡ଼ି ଯାଇନଥିଲେ। ତାଙ୍କୁ ଯେଉଁ କମର୍ସିଆଲ ହିରୋମାନେ କହନ୍ତି, "ସୁଧାକର ମାଷ୍ଟରଜୀ, ଇଏ ବନାଇଏ, ଇଏ ବନାଇଏ, ହମ୍ ହେ ବାଳୁଙ୍ଗା, ହମ୍ ହେ ଇଏ", ତ ସିଏ ବନଉଥିଲେ। କିନ୍ତୁ ତାଙ୍କୁ ଲାଗିଲା ଯେ ଏବେ ଯେଉଁ ସିନେମା କରିବି, ମୋତେ ଲୋକଙ୍କ ପାଇଁ କିଛି କରିବି, କାରଣ ତାଙ୍କ ନାଁ ପିପୁଲ ଡାଇରେକ୍ଟର ସିଏ ଦେଇନାହାନ୍ତି। ପିପୁଲ ଡାଇରେକ୍ଟର ଓଡ଼ିଶା ଜାଣିଛି ତାଙ୍କୁ। ଏଠି ବହୁତ ଡାଇରେକ୍ଟର ଅଛନ୍ତି, କିନ୍ତୁ ପିପୁଲ ଡାଇରେକ୍ଟର ଯିଏ ଏଇ ମାଟିର ପୁଅ ନୁହଁ, ଗୋଟେ ମାନେ ଏଠି ଆମର କୋରିଓଗ୍ରାଫରରେ ସିଏ ରେକର୍ଡ଼। ଆଜି ଯେଉଁ ସିନେମା ହଉ ତାଙ୍କୁ ନିଅନ୍ତି, କିନ୍ତୁ ତାଙ୍କର ଯେଉଁ ଜନ୍ମ ପୁନର୍ଜନ୍ମ ହେଲା ସେଇଟା ଓଡ଼ିଶା ଜାଣିଛି ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସେ ଜୀବନ ପାଇଁ ଆଇଛନ୍ତି। ତ ଏବେ ସେ ଆଉ ବାଳୁଙ୍ଗାମି ଉପରେ ଏତେ ଖେଳିବେନି। ଏଇ ସିନେମାରେ ସେ ଯେଉଁ ଗୋମାତା ଉପରେ ଖେଳୁଛନ୍ତି, ସେ ଗୋମାତାଙ୍କ ଆଶୀର୍ବାଦରେ ସୁଧାକର ବସନ୍ତ ଏବେ ମାଷ୍ଟରଜୀ, ଏବେ ନୂଆ ଗୀତ ମୋର ବାହାରୁଛି ମାଷ୍ଟର। ତେଣୁକରି ମୁଁ ଏତିକି କହିବି ଯେ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ସେ ବାଳୁଙ୍ଗାମି ସେ କରିକି ରେକର୍ଡ଼ ଭାଙ୍ଗି ଦେଇଛନ୍ତି ଓଡ଼ିଶାରେ। ତେଣୁକରି ହିରୋ ଠିଆ କରିଦେଇଛନ୍ତି ଏଠି, ଦୁଇଟା ନଙ୍ଘା ହିରୋ ଠିଆ କରିଛନ୍ତି, ବହୁତ ଆର୍ଟିଷ୍ଟ ହିରୋ କରିଛନ୍ତି। ମୋତେ 18 ନମ୍ବର ଗୁଣ୍ଡାରୁ ଆଣିକି ଡାହାବାଳୁଙ୍ଗାରେ ଜାକି ଶ୍ରଫର ସାଇଡ଼୍ ଭିଲେନ୍ କରିଥିଲେ। ତେଣୁକରି ମୁଁ ଏତିକି କହିବି ସୁଧାକର ବସନ୍ତଙ୍କୁ, ଏମିତି ମାଡ଼ି ଚାଲ, ଆମେ ତୁମ ସାଙ୍ଗରେ ଶନି ମହାସେନା ଅଛୁ। ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ। ଧନ୍ୟବାଦ। ଗୋମାତାକୁ କାଟିବ କିଏ ଯିଏ, ସେ ଲୋକକୁ ରପା ରପା ଆମେ ଶନି ମହାସେନା କାଟିବୁ। କାହିଁକି ନା ଗୋମାତାକୁ କାଟିବ ଯିଏ, ତମେ ମିଡ଼ିଆ ବାଲା ହଲ୍ଲା କଲା ପରେ ଏବେ ଗାଁ ଗଣ୍ଡାରେ ଲୋକ ସଚେତନ ହେବେ। 314 ବ୍ଲକରେ ଯେଉଁ ଶନି ମହାସେନା 9 ମେମ୍ବର, ତାଙ୍କୁ କୁହାହେବ ଗୋମାତା ଉପରେ ଯଦି ସିନେମା ହେଲାଣି, ଗୋମାତା ଉପରେ ଆମେ ରକ୍ଷକ ହେବା। ଭକ୍ଷକ ଯେଉଁମାନେ ହେବେ ତାଙ୍କୁ ରପା ରପା କାଟିବାକୁ ପଡ଼ିବ, ପୁଷ୍ପା 2 ଭଳିଆ। Thank you.